ରାସ୍ତାରେ ଆଜି ବସିଛନ୍ତି ଆସିକି?
ଆଜକୁ 2 ବର୍ଷ ହେବ। ଆମର 2023 ମସିହାରୁ ଆମର LTR 6025ଟି ପୋଷ୍ଟ ବାହାରିଥିଲା। ଦୀର୍ଘ 2 ବର୍ଷ ହେଲା ପରେ ଆମକୁ ସରକାର ପ୍ରତିଶ୍ରୁତି, ଆମେ ବାରମ୍ବାର ଅଫିସ, ସରକାରଙ୍କ ଅଫିସ ତଥା ଶିକ୍ଷା ବିଭାଗ ଅଫିସକୁ ଯାଇକି ବାରମ୍ବାର ଦେଖା କରିବା ସତ୍ତ୍ୱେ ସେମାନେ ସେ ପୋଷ୍ଟଟିକୁ କାଢ଼ିଥିଲେ, 6025 LTR post କାଢ଼ିଥିଲେ। ଅକ୍ଟୋବର 29 ତାରିଖ ଦିନ ସେ ତାଙ୍କର କ'ଣ ହେଲା ଏମିତି ଗଭର୍ଣ୍ଣମେଣ୍ଟର, ସେ ଟୋଟାଲ ସେ ପୋଷ୍ଟଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ।
କୋଉ ଅକ୍ଟୋବର?
ଅକ୍ଟୋବର 24, 2000, ହଁ, 2024 ଅକ୍ଟୋବରରେ ସେମାନେ ଟୋଟାଲ ବନ୍ଦ କରିଦେଲେ ଏ ପୋଷ୍ଟଟିକୁ, ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ। ଯାହାଫଳରେ ଏଠି ଆମେ ମେଧାବୀ ଛାତ୍ରଛାତ୍ରୀ ସମସ୍ତେ ଆସି ଏ ରାଜରାସ୍ତାରେ ବସିଛୁ। ଆମେ ଚାହୁଁଛୁ ଏ ସରକାର ଯଥାଶୀଘ୍ର ଆମର ଏଇ 6025 LTR ପୋଷ୍ଟକୁ ନିଯୁକ୍ତି ବାହାର କରନ୍ତୁ ଏବଂ ଆମ ରିକ୍ରୁଟମେଣ୍ଟଟାକୁ ଜଲ୍ଦି ପ୍ରୋସେସ୍ କରାନ୍ତୁ। ଏଇ ଦାବି ନେଇ ଆମେ ଆସି ବସିଛୁ।
ପୋଷ୍ଟ 6025 ପୋଷ୍ଟ ବାହାର କରିଥିଲେ, ଯେଉଁ ବନ୍ଦ ହେଇଗଲା, ବନ୍ଦ କରିବାର ପୁଣି ଆଉ ତ କେମିତି ପୁନର୍ବାର ହେଲା?
ସେ କହିଲେ କି କ'ଣ ନା ଏଥିରେ କିଛି ମଡୁଲେସନ୍ କରାଯିବ। ଆମକୁ ମନ୍ତ୍ରୀ କହିଲେ କି ଆ ଦେହରେ କିଛି ଆମେ ମଡୁଲେସନ୍ କରିବୁ, ଯେଉଁଟାକି ହେଉଛି ଆର୍ଟ୍ସ ପୋଷ୍ଟରେ, ଆର୍ଟ୍ସ ଯେଉଁଟା ଆମର ଅଛି କଳା ବିଭାଗ, ସେଥିରୁ 500 ସମଥିଙ୍ଗ ପୋଷ୍ଟ ସେ କାଟିକି ତାକୁ ସେ କ'ଣ କଲେ, ସ୍ପେଶାଲ ଓଡ଼ିଆ ପୋଷ୍ଟ କରେଇଦେଲେ। ତାପରେ ବି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ କି ଆମକୁ ଆମ ପୋଷ୍ଟ ଗୁଡ଼ିକ ସେଇଟାକୁ କାଟିକି ବରଂ ଆମ ପୋଷ୍ଟକୁ ଜଲ୍ଦି ବାହାର କରିଦିଅନ୍ତୁ। ତଥାପି ସେ ଏ ପୋଷ୍ଟଟିକୁ କୌଣସି କର୍ଣ୍ଣପାତ କରୁନାହାନ୍ତି ଆମ କଥା, ଯାହାଫଳରେ
ଆପଣ ଶିକ୍ଷାମନ୍ତ୍ରୀ ଦେଖା କରିଥିଲେ କି?
ହଁ, ଆମେ ଯାଇକି ଦେଖା କରିଥିଲୁ। ଦେଖା କଲେ ସିଏ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଯାଆନ୍ତୁ, ଆଉ 2 ମାସ ପରେ ହେଇଯିବ, ଆପଣ ଏସ୍ଏମ୍କି ଯାଆନ୍ତୁ, ଏସ୍ଏମ୍ରେ ଦେଖା କରନ୍ତୁ। ଏସ୍ଏମ୍କି ଗଲାବେଳକୁ ଏସ୍ଏମ୍ଇ କହୁଛି ଯାଇକି ଶିକ୍ଷାମନ୍ତ୍ରୀ ଦେଖା କରନ୍ତୁ। ତାଙ୍କ ତାଙ୍କ ଭିତରେ କୌଣସି କୋଅର୍ଡ଼ିନେସନ୍ ରହୁନି ଆଜ୍ଞା।
2 ମାସର ପ୍ରତିଶ୍ରୁତି ମିଳିବା ପରେ ବି ଆପଣ ଆସି ରାଜରାସ୍ତାରେ ବସୁଛନ୍ତି?
2 ମାସର ପ୍ରତିଶ୍ରୁତି, ବିଗତ ଥର 2 ମାସର ପ୍ରତିଶ୍ରୁତି ଦେଇଥିଲେ, କିଛି କାମ କଲେ ନାହିଁ। ତେଣୁକରି ଆମେ ଏଥର ଆଉ ସେମାନଙ୍କୁ ବିଶ୍ୱାସ ନ କରି ଆମେ ଆସି ଏଠି ରାଜରାସ୍ତାରେ ବସିବାକୁ ବାଧ୍ୟ ହେଲୁ।